ମାଲକାନଗିରି ଜିଲ୍ଲାରେ ବାତ୍ୟା ପାଇଁ ଚଳଚଞ୍ଚଳ। ଯୋଉ ବାତ୍ୟା ମୋନ୍ଥା ଯୋଉ ମାଲକାନଗିରିରେ କେତେ ପ୍ରଭାବ ଦେଖାଯିବ ଆଉ କେମିତି କ'ଣ ବାତ୍ୟା ପାଇଁ ମୁକାବିଲା କରାଯିବ, ସେଥିପ୍ରତି ପ୍ରଶାସନ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। ସରକାର ଜଣେ ବିଧାୟକଙ୍କ ମାଲକାନଗିରି ଜିଲ୍ଲା ପ୍ରତିନିଧି ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ଏହି ଯୋଉ ବାତ୍ୟା ମୋନ୍ଥା ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ କେତେ ସଜାଗ ରହିଛନ୍ତି ଆଉ ଭୂସ୍ଖଳନ ଏବଂ ପାହାଡ଼ ଧସିଯିବା ପାଇଁ ଯେ ଏମିତି କ'ଣ ରହିଛି ଯେ ତାର ମୁକାବିଲା କରିବା ପାଇଁ ପ୍ରଶାସନ ତଥା ସରକାର ତରଫରୁ ଯୋଉ ବ୍ୟବସ୍ଥା କରାଯାଉଛି?
ଆକ୍ଚୁଆଲି ନୋଟିଫିକେସନଟା ତ 4-5 ଦିନ ଆଗରୁ ଆସିଛି ଆଉ ପ୍ରଶାସନ ସେଇ ଦୃଷ୍ଟିରୁ ବାରମ୍ବାର ମିଟିଂ ବି କରିସାରିଛନ୍ତି। ଗତକାଲି ଫାଇନାଲ ରିହର୍ସାଲ ବି ଥିଲା। ଏନଡିଆରଏଫ, ଓଡ୍ରାଫ ଟିମ୍ ବି ଆସିକି ପହଞ୍ଚିକି ଆଜି ସବୁ ଯିଏ ଯାହା ସ୍ଥାନରେ ପହଞ୍ଚି ଯାଇଛନ୍ତି। ମେନଲି ଆଫେକ୍ଟ ହେବ ଆମର ଲୋ ଲାଇଂ ବ୍ରିଜେସ୍ ଯୋଉଠି ଅଛି, ନଦୀ ଗୁଡା ଅଛି। ପ୍ରାୟତଃ ଅଳ୍ପ ବର୍ଷାରେ ଆମେ ଦେଖୁ ପଟେରୁ ବ୍ରିଜ, କନ୍ୟାଶ୍ରମ ବ୍ରିଜ, 96ର ବ୍ରିଜ, କାଙ୍ଗରକୁଣ୍ଡା ବ୍ରିଜ, ଇଆଡୁ ଆମର ମାଥିଲି ଆଡେ ଯୋଉ ପାଙ୍ଗାମ ବ୍ରିଜ, ଏଇ ନଦୀ ଗୁଡା ମୂଳତଃ ଟିକେ ଓଭରଫ୍ଲୋ ହବ। ଆଉ ଯାହା ଆକଳନ କରୁଛୁ, ଯାହା ଭାବୁଛୁ ଆମେ, ବିଶେଷ କ୍ଷୟକ୍ଷତି ହେବାର ସମ୍ଭାବନା କମ ଅଛି। ନୋଡାଲ ଅଫିସର ଜିପି ଲେଭେଲରେ, ବିଡିଓ, ବିଭିନ୍ନ ଅଧିକାରୀମାନେ ଅଛନ୍ତି, ସେମାନେ ବି ଆଲର୍ଟ ଅଛନ୍ତି। ତତ୍ ସଙ୍ଗେ ସଙ୍ଗେ ବିଧାୟକ, ବିଧାୟକଙ୍କ ଟିମ୍, ଭାଜପା ଟିମ୍, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଯେଉଁ ଯେଉଁ ଅଞ୍ଚଳରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି, ସେଇଠି ଆମର ଟିମ୍ ରେଡି ଅଛନ୍ତି। ପ୍ରଶାସନ ସାଥିରେ ଆମେ କୋଅର୍ଡିନେସନରେ ବି ଅଛୁ। ବିଡିଓ ହୁଅନ୍ତୁ ବା କନସର୍ନ ଆର୍ଆଇ, ତହସିଲଦାରଙ୍କ ସାଥିରେ ଆମେ ଯୋଗାଯୋଗରେ ଅଛୁ। ନିହାତି ଭାବରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ ବୋଲି ଆମେ ଭାବୁଛୁ।
ଯୋଉ ଏସ୍ଆରସି ଆଗରୁ କହିଛନ୍ତି, ଯଦି ବାତ୍ୟା ସହିତ ପ୍ରବଳ ବର୍ଷା ହୁଏ ତ ମାଟି ଘର ତଥା ଇଲେକ୍ଟ୍ରିକ ଖମ୍ବ ସହିତ ଗଛ ଯୋଉ ଉପୁଡ଼ିଯିବ ତଥା ଭାଙ୍ଗିଯିବ, ତା ପାଇଁ ସେସବୁର ବ୍ୟବସ୍ଥା କରିବା ପାଇଁ କ'ଣ ରହିଛି ଆପଣ?
ଫର ଏକ୍ସାମ୍ପଲ ଦେଖିବେ, ଯେମିତି ଆମର ପଟେରୁରେ ଆଶ୍ରମ ଗୁଡା ଅଛି, ସେଇଠି ଲୋକଙ୍କୁ ସିଫ୍ଟିଂ କରାଯାଉଛି। ଆଉ ଯୋଉ ଯୋଉ ଜାଗାରେ ଏଇଭଳିଆ ଆଇଡେଣ୍ଟିଫାଇ କରାଯାଇଛି, ସେଇଠି ଲୋକଙ୍କୁ ସିଫ୍ଟ କରାହେଇକି ଆଶ୍ରୟସ୍ଥଳୀରେ ରଖାଯାଉଛି।
ଇଏ ମା ମାନେ ଯୋଉ ରହିଛନ୍ତି, ଗର୍ଭବତୀ ମା ମାନେ, ପାଖାପାଖି 10 ଦିନ ଭିତରେ ଯେଉଁମାନେ ଗର୍ଭପାତ କରିବେ, ଯେଉଁମାନଙ୍କର ଡେଲିଭରି ହେବ, ସେମାନଙ୍କ ମାନେ ଥଇଥାନ ରଖିବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରିବା କ'ଣ?
ସେଟା ସିଡିଏମଓ ଲେଭେଲରେ ସେମାନେ ବି ସତର୍କ ଅଛନ୍ତି। ଅଙ୍ଗନବାଡି ଦିଦିଙ୍କ ସାଥିରେ ସେମାନଙ୍କର କୋଅପରେଟ ହେଇକି ସେମାନେ ଆଇଡେଣ୍ଟିଫାଇ କରିସାରିଛନ୍ତି କୋଉ ମା ମହିଳା ମାନେ ଅଛନ୍ତି, ସେମାନଙ୍କୁ ବି ସିଫ୍ଟ କରାଯାଉଛି। ଯାହା ଆମକୁ ସୂଚନା ମିଳିଛି।
ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ବାତ୍ୟା ପାଇଁ, ବାତ୍ୟା ମୋନ୍ଥା ପାଇଁ କ'ଣ ଅପଡେଟ୍ ରହିଛି?
ମୋନ୍ଥା ଏଯାଏଁ ତ ଭୂସ୍ଖଳନ ହେଇନି। ଭୂସ୍ଖଳନ ହେଲା ପରେ ସେଟା ଅପଡେଟ୍ ଆମର ଏଠି ଗୋଟେ ୱାର ରୁମ୍ ଟାଇପର ବି କରାଯାଇଛି, ସେଇଠୁ ପ୍ରାୟ ଅପଡେଟ୍ ବି ମିଳିଯିବ ଆମକୁ। ଆଉ ବର୍ତ୍ତମାନ ସୁଦ୍ଧା ତ ଆମେ ଅପେକ୍ଷା କରୁଛୁ, ବୋଧେ ମିଡ ନାଇଟରେ ବୋଧେ ତାର ଅସର ଦେଖାଯାଇପାରେ।
ମାଲକାନଗିରିରେ ଯୋଉ ବାତ୍ୟା ମୋନ୍ଥା ପାଇଁ ଆପଣ ସରକାର ତଥା ପ୍ରଶାସନ କେତେ ସଜାଗ ଅଛନ୍ତି?
ନ୍ୟୁଜ୍ ଓଡ଼ିଆକୁ ମୋ ତରଫରୁ ଧନ୍ୟବାଦ। ମାଲକାନଗିରି ଜିଲ୍ଲା ତଥା ସାରା ଓଡ଼ିଶା ବାତ୍ୟା ମୋନ୍ଥା ପାଇଁ ଅନେକ ସଜାଗ ବା ପ୍ରସ୍ତୁତି ଅଛନ୍ତି। ଗତକାଲି ମଧ୍ୟ ସମସ୍ତ ଜିଲ୍ଲା ପ୍ରଶାସନ ତଥା ଓଡ୍ରାଫ ଟିମକୁ ଡାକି ସେମାନଙ୍କ ସହିତ ବୈଠକ ନେଇ ସବୁ ବ୍ଲକରେ ସେମାନେ କେମିତି ସଜାଗ ରହିବେ, ବାତ୍ୟା ମୋନ୍ଥାକୁ ମୁକାବିଲା କରିପାରିବେ ଏବଂ ସଂଗ୍ରାମ କରି ଜନସାଧାରଣଙ୍କର ରହିବା ପାଇଁ, ବଞ୍ଚିବା ପାଇଁ, ଏ ବାତ୍ୟାର ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ସଜାଗ ରହି ସୁବିଧା ଦେଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଆମେ ସଜାଗ ରହିବା ପାଇଁ ଅନୁରୋଧ କରିଛୁ।
ମାଲକାନଗିରି ଜିଲ୍ଲାର କୋଉ କୋଉ ଅଞ୍ଚଳରେ ଅତି ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି?
ଏବେ ତ ସେମିତି କିଛି ଜଣା ପଡୁନାହିଁ। ଗତକାଲିରୁ ଟିକେ ଜଣା ପଡୁନାହିଁ ଯେ ସେମିତି ବାତ୍ୟା ମାଲକାନଗିରିରେ ହେଇପାରିବ। ଆସିଲା ପରେ ଆମେ କହିପାରିବା କୋଉ ଏରିଆକୁ ଯାଇପାରେ। ପ୍ରତ୍ୟେକ ସମୟରେ କିଛି ତାର ପ୍ରଭାବ କମି କମିକିରି ଗଲା ଭଳିଆ ଲାଗୁଛି।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।